ନମସ୍କାର, ମୁଁ ଆମର ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ସଭାପତି ହେଉଛି ମିଥୁନ ମହାରଣା ମୁନ୍ନା। ଆମେ ଏଥିଲାଗି ଆଜକା ଗୋଟେ ପ୍ରେସ୍ ମିଟ୍ ଆମେ ରଖିଛୁ। ଏଥିଲାଗି ଆମର 11ଟା ଡିଷ୍ଟ୍ରିକ୍ଟରୁ ନେଇକରି, ଯେନ୍ ଆମର ପୁରା ପଶ୍ଚିମ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶାର ଆମର 11ଟା ଡିଷ୍ଟ୍ରିକ୍ଟରୁ ଆମର ସଭାପତି, ସେକ୍ରେଟାରୀ ମାନଙ୍କୁ, ଭାଇମାନଙ୍କୁ ଡକାଯାଇଛି। ଆଜ୍ଞାମାନଙ୍କୁ ଡକାଇକରି ଆମେ ଏଥିଲାଗି ଆଜକା ଗୋଟେ ମିଟିଂରେ ରଖିଛୁ କି ଆମେ 16/8/2022ରେ ଆମେ ବରଗଡ଼ରେ ଆମର ଜିଲ୍ଲାପାଳକେ ଆମେ ଗୋଟେ ଦାବିପତ୍ର ଦେଇଥିଲୁ, ଯେନ୍ଟାକି ଆମର ଅପରେଟର ଭାଇମାନଙ୍କ ଉପରେ ଯେନ୍ଟାକି ପ୍ରୋବ୍ଲେମ୍ ଯେନ୍ଟା ହେଉଛି, ସେଥିଲାଗି ଆମେ ଆମର ଜିଲ୍ଲା ବରଗଡ଼ ଜିଲ୍ଲାର ଆମେ ଜିଲ୍ଲାପାଳକେ ଆମେ ଦେଇଥିଲୁ ଏଇଟା ଦାବିପତ୍ରଟେ। ସେଥିଲାଗି ଆମର 11ଟା ଡିଷ୍ଟ୍ରିକ୍ଟରୁ ଇହା ବର୍ତ୍ତମାନ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେନ୍ ସବୁ ଆସିଛନ୍ ଆଜ୍ଞାମାନେ, ହର ଡିଷ୍ଟ୍ରିକ୍ଟରେ ଆମେ ସେଇ ଜିଲ୍ଲା ପରିଷଦକେ ଆମେ କେନ୍ତା ଦାବିପତ୍ରଟା ଦେବୁ ବୋଲିକିରି ଆଜକେ ଆମେ ପ୍ରେସ୍ ମିଟିଂଟା ରଖିଛୁ, ଯେନ୍ଟାକି ବୈଠକଟେ ରଖାଯାଇଛି। ଆର୍ ଯେନ୍ଟାକି ଆମର ଦେଖୁନ୍, ଯେ କୌଣସି ଜାଗାରେ ହେଲେ ଯେନ୍ ଭାଇ ଆମର ଅପରେଟର ଭାଇମାନେ ଯେନ୍ ଚଲଉଛନ୍, ମତଲବ ଆମର 100% ନୁ ଆମର ଭାଇମାନଙ୍କର ଉପରେ ସଠିକ୍ ହିସାବରେ ଦରମା ନା ମିଳି ପାରବାର୍। ପ୍ଲସ୍ ସେ ଜାଗାରେ କାଣା ହଉଛେ, ଦରମା ତ ଏକରେ ନା ଦେବାର୍, 8 ଘଣ୍ଟା ଡ୍ୟୁଟିରେ ସେମାନେ 16 ଘଣ୍ଟା ଆମକୁ ଚଲଉଛନ୍। ଆର୍ ସେ ଜାଗାନୁ 16 ଘଣ୍ଟା ଯେନ୍ ଚଲଉଛନ୍, ଆମର ସେତିକି ଓଭର ଟାଇମ୍ ନା ମିଳି ପାରବାର୍ ଭଲସେ। ଆର୍ ଯେନ୍ଟାକି ଆମକୁ ଦେଖୁନ୍, ଆଜି 10,000 12,000ରେ ଆମକୁ ଖଟଉଛନ୍, 33 ଲାଖର ମେସିନ୍ ଗୁଟେ, ଲେକିନ୍ ଆମକୁ ସେମାନେ 10,000 12,000 ଖଟଉଛନ୍। ତ ଆମେ କେନ୍ତା କରି ଆମେ ସଠିକ୍ ହିସାବରେ ଆମେ ଦରମାଟା ଭଲସେ ପାଇପାରମୁ? ଯେନ୍ଟାକି ଆମର ଯେନ୍ ଦରମା ଅଛି, ଜେସିବିର ଯେନ୍ଟା ଅଛି 20,000, ପଫଲିନ୍ର ଅଛି 30,000, ଇ ବାବଦରେ ଆମର ସବୁ ମେସିନ୍ ଲିଭର ଯେତିକି ମେସିନ୍ ଅଛି, ତ ସବୁ ବାବଦରେ ଆମର ଗୋଟେ ରେଖା, ମତଲବ ଦରମା ଗୋଟେ ଫିକ୍ସ କରାଯାଇଛି। ସେଥିଲାଗି ଆମେ ଆଜକା ପ୍ରେସ୍ ମିଟ୍ ଡାକିଛୁ, ଯେନ୍ଟାକି ଆପଣମାନଙ୍କର ଦୟାରେ ଆମର ସରକାର ପାସ୍ କେନ୍ତାକରି ଆମର ଏଇଟା ଯାଇପାରବା, ଏଇ ପ୍ରୋବ୍ଲେମଟା ଆପଣମାନଙ୍କ ଦୟାରେ ଏଇଟା। ସେଥିଲାଗି ଆମେ ଆଜକା ପ୍ରେସ୍ ମିଟିଂ ରଖାଯାଇଛୁ। ଆର୍ ପ୍ଲସ୍ ବର୍ଷା ମାସ ହେଇଗଲେ, ବର୍ଷା ମାସେ ଆମକୁ ତାକୁ ଘରକେ ବଟେଇ ଦଉଛନ୍, ମେସିନ୍ ବନ୍ଦ କରି ଦଉଛନ୍। ତ ସେ ବର୍ଷା ମାସେ ଆମେ କର୍ମୁ କାଣା? ଆମେ ତ ଲିଭର ଛଡ଼ା ଆର୍ ଜେସିବି ଚଲାବାର ଛଡ଼ା ଆର୍ ଦୁସରା କିଛି କାମ ହିଁ ନା ଜାନି ଆମେ। ତ ଆମର ପରିବାର ଚଲବା କେନ୍ ହିସାବରେ? ତ ଆମକୁ କେନ୍ତାକରି ଆମକୁ 75% ଆମକୁ ବର୍ଷା ମାସେ ଆମକୁ କେନ୍ତାକରି ଦରମାଟା ମିଲୁ ବୋଲିକିରି ଆମର ଏଇଟା ଆଶା ଏଇଟା। ସେଥିଲାଗି ଆପଣମାନଙ୍କର ଦୟାରେ ହିଁ ଖାଲି ଆମେ କେନ୍ତା ସରକାର କି ଆମର ପାଖେ ଇ ଆମର ପ୍ରୋବ୍ଲେମଟା, ଦାବିଟା ଆପଣମାନେ ହିଁ ପହଞ୍ଚନ୍ ଟିକେ।